ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ଆମରଣ ଅନଶନରେ ବସିଲେ ମା ଲକ୍ଷ୍ମୀ ଚାଉଳ ବ୍ୟବସାୟୀ ସଂଘ। ଉଚ୍ଚ ନ୍ୟାୟାଳୟର ଆଦେଶକୁ ବ୍ଲକ ପ୍ରଶାସନ ପକ୍ଷରୁ ଅବମାନନା ତଥା ଦୋକାନ ଗୃହ ନ ମିଳିବା ପ୍ରତିବାଦରେ ଆଜି ଚନ୍ଦନେଶ୍ୱରସ୍ଥିତ ମା ଲକ୍ଷ୍ମୀ ଚାଉଳ ବ୍ୟବସାୟୀ ସଂଘ ପକ୍ଷରୁ ଆମରଣ ଅନଶନରେ ବସିଥିଲେ ବ୍ୟବସାୟୀ ସଂଘ। ବ୍ୟବସାୟୀଙ୍କୁ ନୂତନ ଗୃହ ଯୋଗାଇ ଦେବା ଆଳରେ ହୁଗୁଳି ପଞ୍ଚାୟତ ପକ୍ଷରୁ ସମ୍ପୂର୍ଣ୍ଣ ବିସ୍ଥାପିତ କରିବା ପରେ ବ୍ୟବସାୟୀ ସଂଘ ପ୍ରଥମେ ବ୍ଲକ ତଥା ଜିଲ୍ଲା ପ୍ରଶାସନକୁ ଗୃହ ଯୋଗାଇ ଦେବା ପାଇଁ ଆବେଦନ କରିଥିଲେ। ମାତ୍ର କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ବ୍ୟବସାୟୀ ସଂଘ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବା ପରେ ନ୍ୟାୟାଳୟଙ୍କ ପକ୍ଷରୁ ବ୍ୟବସାୟୀଙ୍କୁ 60 ଦିନ ମଧ୍ୟରେ ଦୋକାନ ଗୃହ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତାହା ନ ହେବାରୁ ଗତ 13 ତାରିଖରେ ବ୍ୟବସାୟୀମାନେ ଅନଶନରେ ବସିଥିବା ବେଳେ ବିଡିଓ ଦୋକାନ ଗୃହ ଯୋଗାଇ ଦେବେ କହିବା ପରେ ଅନଶନ ପ୍ରତ୍ୟାହୃତ ହୋଇଥିଲା। ମାତ୍ର ଏଥିରେ ପ୍ରତାରିତ ହେବା ପରେ ଆଜି ବ୍ୟବସାୟୀ ସଂଘ ଦୋକାନ ଗୃହ ଚାବି ନ ପାଇଲା ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରହିବ ବୋଲି କହିଥିଲେ। ଏଥିରେ କିଛି ବ୍ୟବସାୟୀ ଅସୁସ୍ଥ ହେବା ଫଳରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇ ଚିକିତ୍ସା ମଧ୍ୟ କରାଯାଇଥିଲା। ତେବେ ସନ୍ଧ୍ୟାରେ ବିଡିଓ ଦୀପ୍ତିରଞ୍ଜନ ସେଠୀ ଆସନ୍ତା 30ରୁ 31 ଦିନ ମଧ୍ୟରେ ଦୋକାନ ଗୃହ ଯୋଗାଇ ଦେବାର ଲିଖିତ ପ୍ରତିଶ୍ରୁତି ଦେବା ପରେ ଅନଶନ ପ୍ରତ୍ୟାହୃତ ହୋଇଥିଲା। ଭୋଗରାଇରୁ ସ୍ୱରୀ ସପନ ପଣ୍ଡାଙ୍କ ରିପୋର୍ଟ, STV Odia news.
ଚାଉଳ ଦୋକାନ ମୋର ମଧ୍ୟ ଏବେ ଅଛି, କିନ୍ତୁ ଆଜି ଯାହା ପ୍ରଥମ ପ୍ଲଟ୍ 770 ନମ୍ବର, 72 ନମ୍ବର ପ୍ଲଟ୍ ଯେଉଁ ଘର ଗୁଡ଼ା ଭାଙ୍ଗି ଦିଆହେଲା ଦୋକାନୀମାନଙ୍କୁ, ସେମାନେ ଆମ ସଂଘ ମିତ୍ର ଥିଲେ। ସେମାନଙ୍କୁ ଯେଉଁ ଘର ଭାଙ୍ଗି ଲୁହା ଘର ହେଲା, ସେମାନଙ୍କୁ ଘର ଦେଇନାହାନ୍ତି। ଯେବେ କହିଥିଲେ 2018 ମସିହାର ଘର ଭାଙ୍ଗିଲେ, ଆଜ ଯା ଘର ବର୍ଷା ହେଲା ଦେଇନାହାନ୍ତି। ସେମାନେ ଚଳିବାର ବଡ଼ କଷ୍ଟ ପାଉଛନ୍, ଦୁଃଖ ତାଙ୍କ। ସେମାନେ ବେପାର ଉପରେ ଚଳୁଥିଲେ, ଫେର କହୁଛନ୍ତି ଏ ଘର ଭାଙ୍ଗିକି ତିଆରି କଲେ ଆମେ ଘର ଦେବୁ।
ଆଜି କ'ଣ?
ଆଜି ଆମେ ଘର ନ ନେଲେ ସେମାନଙ୍କ ପାଇଁ ଯିବୁ। ଆମେ ଘର ଦରକାର, ନହେଲେ ଅନଶନରେ ବସିବୁ।
ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ଅନୁଯାୟୀ ଉଚ୍ଛେଦ ବ୍ୟବସାୟୀକୁ ଦୋକାନ ଦେବାର ବ୍ୟବସ୍ଥା ଥିଲା। କଥା ଥିଲା ଯେ 60 ଦିନ ଭିତରେ ସେମାନେ ଏ ବିସ୍ଥାପିତ ଦୋକାନୀମାନଙ୍କୁ ଦୋକାନ ଘର ଦେବେ। କିନ୍ତୁ ନଦେଲାରୁ ଆମେ ଗତ 13 ତାରିଖ ଦିନ ବସିଥିଲୁ ଆମରଣ ଅନଶନରେ। ଆମରଣ ଅନଶନର ପ୍ରଥମ ଦିନରେ ବିଡ଼ିଓ ଭୋଗରାଇ ଆମର 2 ଦିନ ଭିତରେ ସମସ୍ତ ଦୋକାନୀମାନଙ୍କୁ ଦୋକାନ ଦେବାର ପ୍ରତିଶ୍ରୁତି ଦେଇ ଅନଶନ ଭଙ୍ଗ କରାଇଥିଲେ। କିନ୍ତୁ ଅତି ଦୁଃଖର କଥା, ଅତି ପୀଡ଼ନାର କଥା ଯେ ବିଡ଼ିଓ ଭୋଗରାଇ ଜଣେ ପ୍ରଶାସନିକ ଅଧିକାରୀ ଆମ ସହିତ ପ୍ରତାରଣା କଲେ, ଆମ ସହିତ ବିଶ୍ୱାସଘାତକତା କଲେ। 2 ଦିନ ପାରି ଯାଇ ଆଜି ପାଖାପାଖି 10-12 ଦିନ ହେଲାଣି ଆମକୁ ଦୋକାନ ଦିଆହେଇନାହିଁ। ତାଙ୍କ ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି, ଆମ ସହିତ ବିଶ୍ୱାସଘାତକତା କରିଛନ୍ତି। ସେହି ପ୍ରତିବାଦରେ ଆମେ ଆଜି ଜନଶୁଣାଣି ଥିଲା, ଆମର ଜିଲ୍ଲାପାଳଙ୍କ ଜନଶୁଣାଣି ଥିଲା ଭିତରେ ବ୍ଲକରେ, ଆମେ ବାହାରେ ଆମର ଆମରଣ ଅନଶନରେ ବସିଛୁ। କିନ୍ତୁ ଆମର ଏଇ ଯେଉଁ ବିସ୍ଥାପିତ ଦୋକାନୀମାନଙ୍କୁ ଦୋକାନ ଗୃହ ପ୍ରଦାନ ନ ହେବା ପର୍ଯ୍ୟନ୍ତ ଆମର ଏ ଆମରଣ ଅନଶନ ଜାରି ରହିବ। ଦିବାରାତ୍ରି ଅହରହ ଆମର ଏ ଅନଶନ ଜାରି ରହିବ।